ବାଲେଶ୍ୱର ସିଦ୍ଧି କଲ୍ୟାଣ ମଣ୍ଡପଠାରେ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ବିଶିଷ୍ଟ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଥିବା ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଜିଲ୍ଲାରେ ବିକାଶ ସମ୍ପର୍କରେ କହିଥିଲେ। ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ଓ ଟାଟା ଭଳି କମ୍ପାନୀ ବନ୍ଦରକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଶିଳାନ୍ୟାସ କରିଛନ୍ତି। ଏହା ସମ୍ପୂର୍ଣ୍ଣ ହେଲେ ବାଲେଶ୍ୱର ରାଜ୍ୟର ବାଣିଜ୍ୟିକ ପେଣ୍ଠସ୍ଥଳୀ ହେବ ଓ 12,000ରୁ ଅଧିକ ଯୁବକ ଯୁବତୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ। ଏଥିପାଇଁ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ରାଜ୍ୟ ସରକାରଙ୍କୁ ଲୋକମାନେ ଦୀର୍ଘ ବର୍ଷ ଧରି ମନୋନୀତ କରିଥିବାରୁ ସେ ଧନ୍ୟବାଦ ଦେଇଥିଲେ। ଏହି ବିକାଶ ଧାରାକୁ ବଜାଇ ରଖି ଏଥର ମଧ୍ୟ ପୁଣି ଥରେ ନବୀନ ନାରାକୁ ସଫଳ କରିବା ପାଇଁ ସେ ବିଜେଡ଼ିକୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ।
ବିଗତ 5 ବର୍ଷ ଭିତରେ ବହୁ ଘଟଣା ହେଇଛି, ସେ ବିଷୟରେ ଆପଣମାନେ ଅଳ୍ପ ବହୁତ ଅବଗତ ଅଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଆଜି ଏକତ୍ରିତ ହେବା ପାଇଁ ପଡ଼ିବ, କାରଣ ଭାରତବର୍ଷର ଅର୍ଥନୀତିରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଆପଣମାନେ ମୋର ପାର୍ଲାମେଣ୍ଟରେ ଡିବେଟ୍ ଗତ 5 ବର୍ଷରେ ବାରମ୍ବାର ଶୁଣିଥିବେ, ବିଶେଷ କରି ଫ୍ୟାକ୍ଟ୍ରି ଆଇନ ଅନୁସାରେ, ଲେବର ଆଇନ ଅନୁସାରେ। ଆଜିକାର ଯେଉଁ ସରକାର, ଗତ 5 ବର୍ଷର ଏନଡିଏ ସରକାର, ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ଯେଉଁ ନିୟମ କାନୁନ ଆଣିଲେ, ସେ ନିୟମ କାନୁନରେ କ'ଣ ହେଲା? ବହୁ ରାଜ୍ୟରେ, ବିଶେଷ କରି ବିଜେପି ରାଜ୍ୟମାନଙ୍କରେ ସେ ସଫଳ ହେଲେ ନିୟମ ପ୍ରଣୟନ କରିବା ପାଇଁ ଯେ ମାଲିକ ଯେବେ ଚାହିଁବ ତାର କର୍ମଚାରୀକୁ ହଟାଇ ଦେବ, ଶ୍ରମିକମାନଙ୍କୁ ହଟାଇ ଦେବ। ତାର ପ୍ରବଳ ବିରୋଧ କରିଥିଲି ମୁଁ ପାର୍ଲାମେଣ୍ଟରେ, ସେଟା ଲିପିବଦ୍ଧ ହେଇ ରହିଛି। ଏବଂ ମଧ୍ୟପ୍ରଦେଶ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ପ୍ରଧାନମନ୍ତ୍ରୀ ଯାହା ଚାହୁଁଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଦେଲେ, ଯାହାଫଳରେ ମଧ୍ୟପ୍ରଦେଶ ଯଦି ଆପଣମାନେ ଯିବେ, ସେ ରାଜ୍ୟର ସ୍ଥିତି ଦେଖିଲେ ଆପଣଙ୍କ ଆଖିରୁ ଲୁହ ଗଡ଼ିବ। ନବୀନ ବାବୁ ମାନିଲେ ନାହିଁ, ସେ ବିରୋଧ କଲେ, କହିଲେ ଏଭଳିଆ ଏକ ଡ୍ରାକୋନିଆନ ଲ ଯେଉଁଗୁଡ଼ାକି ବ୍ରିଟିଶ ରାଜ ସମୟରେ ଥିଲା, ସେ ଲକୁ ମୁଁ ଓଡ଼ିଶାରେ ପରିଣତ କରିବା ପାଇଁ ଦେବି ନାହିଁ। ତେଣୁ ଓଡ଼ିଶାରେ ସେ କଲେ ନାହିଁ। ତେଣୁ ଆଜି ମୋର ବିନମ୍ର ନିବେଦନ ଆପଣମାନଙ୍କୁ ରହିବ, ଓଡ଼ିଶାରେ ଯେଉଁ ଶାନ୍ତି ଶୃଙ୍ଖଳା ଭିତରେ ଆମେ ଗତି କରି ଆସୁଛୁ, ପୁଣି ଥରେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଆବଶ୍ୟକ। ବାଲେଶ୍ୱର ବିକାଶ ବିଷୟରେ, ବାଲେଶ୍ୱର ଡେଭଲପମେଣ୍ଟ ବିଷୟରେ ବହୁ କଥା ସେ ନିଜେ ବକ୍ତବ୍ୟରେ ରଖିଛନ୍ତି। ମୁଁ ଆଉ ବେଶୀ ସମୟ ଆପଣମାନଙ୍କର ନେବି ନାହିଁ, ମୋର ବି ଆଉ ଗୋଟେ ଦୁଇଟା ଜରୁରୀ କାର୍ଯ୍ୟକ୍ରମ ରହିଛି, ମୁଁ ବାହାରି ଯିବି। 5,000 କୋଟି ଟଙ୍କାର ବନ୍ଦର ବାଲେଶ୍ୱର ରେଳବାଇରେ ଯଦି ଲୋକମାନେ ଥାଆନ୍ତି, ମୁଁ ସେ କମ୍ପାନୀ ଚଲେଇଛି, ଜାଣିଛି। ବାଲେଶ୍ୱର ରେଳବାଇର ଇନଭେଷ୍ଟମେଣ୍ଟ ହେଲା 500 କୋଟି ଟଙ୍କା। ତ 10ଟା ବାଲେଶ୍ୱର ରେଳବାଇ ଯାହା, ଗୋଟିଏ ବନ୍ଦର ହେଉଛି ସେୟା। ତେଣୁ ସେଇଭଳିଆ ଏକ ବଡ଼ ଇନଭେଷ୍ଟମେଣ୍ଟ, that two Tata company ଭଳିଆ ଏକ କମିଟେଡ୍ କମ୍ପାନୀ ମାଧ୍ୟମରେ ହେବା ପାଇଁ ନିଷ୍ପତ୍ତି ସରିଛି। ମୁଖ୍ୟମନ୍ତ୍ରୀ ଖୁଦ୍ ଫେବୃଆରୀ 13 ତାରିଖ ଦିନ ତାର ଶୁଭ ଦେଇଛନ୍ତି ଏବଂ ତାର ପ୍ରିଲିମିନାରୀ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଉଦ୍ଦେଶ୍ୟ ରଖାଯାଇଛି ଆଗାମୀ 3 ବର୍ଷ ଭିତରେ ତାକୁ କାର୍ଯ୍ୟ ସମ୍ପାଦନ ହେବ ଏବଂ ସେଥିରେ 12,000ରୁ ଅଧିକ ଯୁବକ ଯୁବତୀ, ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ। ଇଏ ଏକ ବିରାଟ କଥା ହେବ ବାଲେଶ୍ୱର ଇତିହାସରେ, ଉତ୍ତର ଓଡ଼ିଶାର ଇତିହାସରେ। ଏବଂ ଟାଟା କମ୍ପାନୀର ସମସ୍ତ ମ୍ୟାନେଜମେଣ୍ଟ ଏବଂ ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହିସାରିଛି, ସରକାରୀ ସ୍ତରରେ ମଧ୍ୟ କୁହାଯାଇଛି, 12,000 ଲୋକଙ୍କଠୁ ଶତକଡ଼ା 90 ଭାଗ ଲୋକ ଏଇ ମାଟିରେ ରହିବେ, ଆମ ନିର୍ବାଚନ ମଣ୍ଡଳୀ ରହିବେ, ଆମ ଜିଲ୍ଲାରେ ରହିବେ। ବାହାର ଜିଲ୍ଲାରୁ ବା ମୋ ନିର୍ବାଚନ ମଣ୍ଡଳୀ ବାହାର ଲୋକ ମୁଁ କରେଇ ଦେବି ନାହିଁ। ତାର କାରଣ ବହୁ କଷ୍ଟ କରି ଆମେ ଆଣିଛୁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ସେଠି ଯେଉଁ ପିଲାଙ୍କର ଦୁଃଖ ସୁଖର ସାଥୀ ରହିବେ ଆମର ଭାଇ କୁନା ଭାଇ, ସେ ବି ରହିବେ। ସେମିତି ଧାମରା ବନ୍ଦରରେ ସେ ଯାଇ ସେଠି ବୁଝୁଛନ୍ତି, ଏଠି ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। କାରଣ ସେ ବନ୍ଦର ଯେଉଁଠି ଅଛି, ମୋ ଗାଁ ସେଇଠି, ମୋ ଜନ୍ମ ମାଟି ସେଟା, ବସ୍ତା ବାଲିଆପାଳ ଅଞ୍ଚଳ ମୋ ମାଟିରେ ହେଉଛି। ତେଣୁ ମୁଁ ସ୍ୱାଭାବିକ ଭାବରେ ଚାହିଁବି ସେଠି ଯେଉଁ କର୍ମଚାରୀମାନେ ରହିବେ, ସେଠି ଯେଉଁ ଏମ୍ପ୍ଲୟୀମାନେ ରହିବେ, ତାର ଦୁଃଖ ସୁଖର ସାଥୀ ମୋର ଜଣେ ନିଜର ଲୋକ କିଏ ହେଇଥାଉ, ମୋର ଜଣେ ନିଜ ପରିବାରର ଲୋକ କିଏ ହେଇଥାଉ। ଖାଲି ସେତିକି ନୁହେଁ, ବନ୍ଦର ହେବା ସହିତ ଗୋଟେ ବିରାଟ ଇନଭେଷ୍ଟମେଣ୍ଟର ସୂତ୍ରପାତ ହେଉଛି। ଆପଣମାନେ ଜାଣିଥିବେ, କୋଡ୍ ଅଫ୍ କଣ୍ଡକ୍ଟ 10 ତାରିଖ ମାର୍ଚ୍ଚ ଦିନ ଲାଗୁ କରାଗଲା। ତାର ଠିକ୍ 5 ଦିନ ପୂର୍ବରୁ 28,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସେ ବନ୍ଦର ପାଖରେ ହେବା ପାଇଁ ମଧ୍ୟ ସରକାରୀ ସ୍ତରରେ ନିଷ୍ପତ୍ତି ହେଲା, ଏମଓୟୁ ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀ ତାକୁ ଏପ୍ରୁଭ୍ କଲେ। ତେଣୁ ଆଗାମୀ ଦିନରେ ଖାଲି 5,000 କୋଟିର ବନ୍ଦର ନୁହେଁ, ତାର ସୁଫଳ ବହୁ ମାତ୍ରାରେ ମିଳିବ। ସେ ଦିଗରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ବିଜେଡି ଟାଉନ ସଭାପତି ସ୍ୱରୂପ ଦାସ, ନିର୍ମାଣ ଶ୍ରମିକ ନେତା ପୀତାମ୍ବର ମାଝୀ, ଶ୍ରମିକ ନେତା ଶମ୍ଭୁନାଥ ଦାସ, ଏବଂ ନରହରି ମହାଳିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସହସ୍ରାଧିକ ନିର୍ମାଣ ଶ୍ରମିକ, କୃଷକ ସାଥୀ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନରୁ ଆସିଥିବା ଶ୍ରମିକମାନେ ଯୋଗ ଦେଇଥିଲେ।
ଯେଉଁ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ହଜାର ହଜାର ଶ୍ରମିକ, ନିର୍ମାଣ ଶ୍ରମିକ, କୃଷକ ସାଥୀ, ଆମର ଶିଳ୍ପ ଅନୁଷ୍ଠାନ ଶ୍ରମିକ ଏବଂ ଯେଉଁମାନେ ଆମ ହିନ୍ଦ ମଜଦୁର ସଭା ସହିତ ଜଡ଼ିତ, ସେମାନଙ୍କର ଏକ ବୈଠକ ଥିଲା। ଏକ ମହାସମାବେଶ, ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରବୀନ୍ଦ୍ର ଜେନା, ମାନ୍ୟବର ବିଧାୟକ ଜୀବନ ପ୍ରଦୀପ ଦାସ, ମାନ୍ୟବର ପୂର୍ବତନ ବିଧାୟକ ଅରୁଣ ଦେ ଏବଂ ପୂର୍ବତନ ଚେୟାରମ୍ୟାନ୍ ଆଲୋକ ସାହୁ ଏବଂ ଶ୍ରମିକ ନେତା ଅନ୍ୟମାନେ ଆମେ ଉପସ୍ଥିତ ଥିଲୁ। ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଯାଇ ଚାଲୁଛି, ତାକୁ କେମିତି ଶ୍ରମିକ ସମାଜ ଯେଉଁ ନିର୍ଯାତିତ ହେଉଛି, ଶୋଷଣ ହେଉଛି, ଆମେ କେଉଁ ସରକାରକୁ ଭୋଟ ଦେଲେ ଆମ ଶ୍ରମିକମାନଙ୍କ ଠିକ୍ ନ୍ୟାୟ ପାଇପାରିବା, ତାର ମୁଖ୍ୟ ଆଲୋଚନା ସେୟା ଥିଲା। ଆମର ହିନ୍ଦ ମଜଦୁର ସଭା ତରଫରୁ ଆମେ ନିଷ୍ପତ୍ତି ନେଲୁ ଜିଲ୍ଲାରେ ଯେ ଆମର ପ୍ରିୟ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଏବଂ ବିଧାୟକ ଏବଂ 6 ଗୋଟି ବିଧାୟକ ନୀଳଗିରି ଏବଂ ରେମୁଣା ଅନ୍ୟ ବିଧାୟକମାନଙ୍କୁ ହିନ୍ଦ ମଜଦୁର ସଭାର ସମସ୍ତ ଶ୍ରମିକ ସଂଗଠନ, ସମସ୍ତ ଯେଉଁମାନେ ସଭ୍ୟ ଅଛନ୍ତି, ଯେଉଁ ନିର୍ମାଣ ଶ୍ରମିକ ଗାଁ ଗାଁରେ ବ୍ଲକରେ ଅଛନ୍ତି, ଯେଉଁ କୃଷକ ସାଥୀ ଆମେ ଘରେ ଘରେ ଲୋକଙ୍କ ସାଙ୍ଗରେ ପରିଚିତ, ଆମେ ସମସ୍ତଙ୍କୁ ବୁଝେଇବୁ ଗୋଟିଏ କଥା, ଆମେ ସମର୍ଥନ ଦେଲୁ ବିଜୁ ଜନତା ଦଳକୁ। ଏବଂ ଶେଷ କଥା ମୁଁ ସମସ୍ତଙ୍କୁ ଏ ମିଟିଂରେ ଗୁରୁମନ୍ତ୍ର ଦିଆହେଇଛି, ନବୀନ ଆମ ପରିବାର, ଶଙ୍ଖ ଆମ ଚିହ୍ନ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଇଛି ଆମେ ଶଙ୍ଖ ଚିହ୍ନରେ ଆମ ପ୍ରିୟ ପ୍ରାର୍ଥୀଙ୍କୁ ଭୋଟଦାନ କରି ଆମେ ଜୟଯୁକ୍ତ କରିବା ପାଇଁ। ନାଇଁ, ଆମେ ଆଜି 2014ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଆମେ ହିନ୍ଦ ମଜଦୁର ସଭାରେ ସବୁ ସଂଗଠନକୁ ଡାକିକି ନିଷ୍ପତ୍ତି ନେଇଥିଲୁ ଏବଂ ନବୀନ ବାବୁଙ୍କୁ ସମର୍ଥନ ଦେବୁ ବୋଲି ଏବଂ ଆମର ଯେଉଁ ମାନ୍ୟବର ସାଂସଦ ଜେନାବାବୁ ଏବଂ ଯୁବରାମଙ୍କୁ ସମର୍ଥନ ଦେଇଥିଲୁ। ହଜାର ହଜାର ଶ୍ରମିକ, କୃଷକ ସାଥୀ ସମସ୍ତେ ଲାଗିକି ତାଙ୍କୁ ଲକ୍ଷାଧିକ ଭୋଟରେ ତାଙ୍କୁ ଜିତେଇଛନ୍ତି। ତେଣୁକରି ଆମେ ଗୋଟେ ପାର୍ଟ ତାଙ୍କର। ତେଣୁ ଆମେ ଆଜି ଏକତ୍ରିତ ହୋଇ ଆମେ ଆମ ସମର୍ଥିତ ପ୍ରାର୍ଥୀକୁ କେମିତି ଜୟଯୁକ୍ତ କରିବୁ ଏବଂ ଶ୍ରମିକ ଶୋଷଣ କରୁଥିବା ବିଜେପି ଶାସନକୁ କେମିତି ଓଡ଼ିଶାରେ ଆମେ କବର ଦେବୁ, ସେଇ ଲାଇନ୍ରେ ଆମେ କାମ କରୁଛୁ।